Hello everyone, welcome to Odisha Education Service. ତ ଏଇ ଲେକ୍ଚରରେ ଆମେ School and Mass Education Department ବିଷୟରେ ଆମେ ଡିସ୍କସନ୍ କରିବା। ଏହା ଆମର ଲେକ୍ଚର 19 ହେବ, ଯାହାକି ଆମେ ଓଡ଼ିଶା ଏଜୁକେସନ୍ ସର୍ଭିସର ଏଜୁକେସନାଲ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ସିଲାବସ୍କୁ କମ୍ପ୍ଲିଟ୍ କରୁଛେ। ତ ଆପଣଙ୍କର ଯେଉଁ School and Mass Education Department ରହିଛି, ତାର ହେଡ଼କ୍ୱାର୍ଟର ଆପଣଙ୍କର ରହିଛି ଭୁବନେଶ୍ୱରରେ। ତ ଆମର ଯେଉଁ ଲେକ୍ଚର ରହିଛି, ତାର ଲର୍ଣ୍ଣିଂ ଅବଜେକ୍ଟିଭ କ'ଣ ହେବ ଆମେ ଡିସ୍କସନ୍ କରିବା। ତ ଏଠାରେ ଆମେ ହିଷ୍ଟ୍ରି ଉପରେ ଡିସ୍କସନ୍ କରିବା। School and Mass Education Department establish କେମିତି ହେଲା, କ'ଣ ହେଲା, ସବୁ ଡିସ୍କସନ୍ କରାଯିବ। ଦେନ୍ ଆପଣଙ୍କର ଭିଜନ୍ କ'ଣ ରହିଛି, ମିଶନ କ'ଣ ରହିଛି, ଅବଜେକ୍ଟିଭ କ'ଣ ରହିଛି, ସେଟାକୁ ଡିସ୍କସନ୍ କରିବା। ଦେନ୍ ଆମେ scope and the key function of the department କ'ଣ ରହିବ ଡିସ୍କସନ୍କୁ ଆଣିବା। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ରହିଛି, ରିସେଣ୍ଟ ଇନିସିଏଟିଭ୍ କ'ଣ ରହିଛି, ଚ୍ୟାଲେଞ୍ଜେସ୍ କ'ଣ ରହିଛି, ଫ୍ୟୁଚର ଭିଜନ୍ କ'ଣ ରହିବ, ସେ ବିଷୟରେ ଆମେ ବହୁତ ଡିସ୍କ୍ରିପ୍ଟିଭ୍ ୱେରେ ଡିସ୍କସନ୍ କରିବାକୁ ଯାଉଛେ। ତ ଫାର୍ଷ୍ଟ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ ରହିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ଆମେ SME ବୋଲିକରି କହିଥାଉ, Department of Odisha is the nodal department for the school level education in the state. ଗୋଟେ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଆପଣଙ୍କର ଯେଉଁ ସ୍କୁଲ ଲେଭେଲ୍ ଏଜୁକେସନ୍ ରହିଛି ଓଡ଼ିଶାରେ, ତା ଉପରେ କାମ କରିଥାଏ। It manage the elementary education, secondary education and the higher secondary education. ଏ ତିନିଟା ଲେଭେଲର ଯେଉଁ ଏଜୁକେସନ୍, ସ୍କୁଲ ଏଜୁକେସନ୍ ରହିଛି, ଏସବୁକୁ ଫୋକସ୍ କରିଥାଏ। ତା ଛଡ଼ା ଆପଣଙ୍କର teacher education, Sanskrit education, then ଆପଣଙ୍କର computer education, adult education, mass literacy program, ଏସବୁ ଉପରେ ତାର ଫୋକସ୍ ରହିଥାଏ ଆଉ ଏସବୁକୁ ମ୍ୟାନେଜ୍ କରିଥାଏ ଏ ଡିପାର୍ଟମେଣ୍ଟଟା। It work to ensure the quality education, inclusivity, equity and the universal access of the all the children in the Odisha. ଯେମିତିକି ଆପଣଙ୍କର ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ମିଳିପାରିବ, ଇନକ୍ଲୁସିଭିଟି ରହିବ, ଇକ୍ୱିଟି ରହିବ, ୟୁନିଭର୍ସାଲ ଆକ୍ସେସ୍ ହେଇପାରିବ ଏଜୁକେସନ୍ର ଅଲ୍ ଓଭର the Odisha, ସେସବୁ ଉପରେ ଏହାର ଫୋକସ୍ ରହିଥାଏ। ତ department was established as the separate entity in the January 1993 to focus exclusively on school education. School education କୁ exclusively focus କରିବା ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କରାଯାଇଥିଲା, ଯାହାକି ଆମର ଇୟର୍ 1993ରେ in the month of January. So ଆମେ ଯେଉଁ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରେ ଏସବୁ ବିଷୟରେ ଆଉ ଟିକେ ବ୍ରଡଲି ଆମେ ଡିସ୍କସ୍ କରିନେବା। ଦେଖନ୍ତୁ, before the 1993, school education was managed under the broader education administration. Directly ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ନଥିଲା ସ୍କୁଲ ଏଜୁକେସନ୍ ପାଇଁ, କହିବା ଉଦ୍ଦେଶ୍ୟ ହେଲା। Then in January 1993, a separate department was created to strengthen the policy, monitoring, development of the school education and the mass literacy. ଏଇ ଇୟର୍ଟା ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ ଏ ଜାଗାରେ। ଦେନ୍ ଆପଣଙ୍କର over the years, Odisha has the introduced reform such as the teacher training, inclusive education for the disadvantaged group, curriculum development and the infrastructure expansion. Then ଧୀରେ ଧୀରେ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଲା ପରେ ତାର ଯେଉଁ ରହୁଛି ଆପଣଙ୍କର ଜିମେଦାରୀ ରହୁଛି, ତାହା ଧୀରେ ଧୀରେ ବଢ଼ିବାକୁ ଗଲା। ତାର ଯେମିତି ଆମର ଯେଉଁ ଟିଚର ଟ୍ରେନିଂ ଉପରେ ହେଲା କି ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ହେଲା, ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ମାନଙ୍କ ପାଇଁ କରିକୁଲମ୍ ଡେଭଲପମେଣ୍ଟ କଥା ହେଲା, ଇନଫ୍ରାଷ୍ଟ୍ରକ୍ଚର ଏକ୍ସପାନ୍ସନ୍ କରିବା କଥା ହେଲା, ଏସବୁର ଗୋଟେ ଗୋଟେ ଜିମେଦାରୀଟା ବଢ଼ିବାକୁ ଗଲା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। Recent reforms aligned with the National Education Policy 2020, including the state curriculum framework. Then ଆପଣଙ୍କର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେମିତି ଆପଣଙ୍କର 5T initiative ନିଆଯାଇଥିଲା, ସେଥିରେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଲା, ସବୁ ଡିପାର୍ଟମେଣ୍ଟ ଅଣ୍ଡର ହିଁ ଚାଲିଥିଲା। ଦେନ୍ ଆପଣଙ୍କ ସେଟିଂ ଅଫ୍ the Odisha ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ସେଟଅପ୍ କରାଗଲା ଧୀରେ ଧୀରେ, ଅନଗୋଇଂ ମଧ୍ୟ ଅଛି, ପୂର୍ଣ୍ଣ ଭାବରେ ସେଟଅପ୍ ହେଇସାରିନି। ତ ଏହା ପାଇଁ ସେପାରେଟ୍ ଡିପାର୍ଟମେଣ୍ଟ ବି ଅଛି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାପରେ ମଧ୍ୟ ଆମେ ବ୍ରଡଲି ନେକ୍ସଟ ଲେକ୍ଚର ମାନଙ୍କରେ ଡିସ୍କସନ୍ କରିବା। ଦେନ୍ ଆପଣଙ୍କର ଭିଜନ୍ ଆଣ୍ଡ ମିଶନ କ'ଣ ରହିଛି, ସେଟାକୁ ଆମେ ଦେଖିବା। ଭିଜନଟା ରହୁଛି ଆପଣଙ୍କର harness the human potential of the Odisha by providing the quality, equitable and inclusive education for all. Then ଆପଣଙ୍କର ମିଶନ ଯାହା ରହିଛି, achieve the universalization of elementary and the secondary, higher secondary education. ଯେମିତି ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହେଲା, RTE ଆକ୍ଟକୁ ପ୍ରପରଲି ଏନସିଓର କରିବା ହେଲା, strengthening the quality teaching learning processes, focus on the inclusive education covering the girls, ST, SC, minority, differently able student, ଯେମିତି promote the curriculum reforms, teacher education, technological integration in the classroom. So ଏଇ ଯେଉଁ ଓଭରଅଲ୍ ଡିସ୍କସନ୍ କରିବାକୁ ଗଲେ ଆପଣଙ୍କର ଗୋଟେ ଭିଜନ୍ ରହିଛି, ଯେଉଁ ମିଶନ ରହିଛି, ଯେଉଁ ଆପଣଙ୍କର ଏଜୁକେସନ୍କୁ କିପରି ଓଡ଼ିଶାରେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଯାଇପାରିବ ଏଜୁକେସନ୍କୁ ଓଡ଼ିଶାରେ। ସୋ ସବୁ କ୍ଷେତ୍ରରେ ଯେଉଁ ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଯେମିତି ଆପଣଙ୍କର ନ୍ୟୁ ଇନିସିଏଟିଭ୍ ନ୍ୟୁ ଆସୁଛି, ନ୍ୟୁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଆସୁଛି, ସେ ସବୁ ଜିନିଷକୁ କିପରି ଇଣ୍ଟିଗ୍ରେଟ୍ କରିକିରି ଆପଣଙ୍କର ଏଜୁକେସନ୍କୁ ଆଗକୁ ବଢ଼ାଯାଇପାରିବ, ସବୁ କ୍ଷେତ୍ରରେ କାମ କରିଛି। ଏ ଜିନିଷ ଆପଣ ପଢ଼ିଲେ ନିହାତି ଭାବରେ ବୁଝିପାରିବେ, କିଛି ହାର୍ଡ଼ ଜିନିଷ ନାହିଁ ଏଟା। ଦେନ୍ ଆପଣଙ୍କର ଅବଜେକ୍ଟିଭ୍ ଗୁଡ଼ାକ କ'ଣ କ'ଣ ରହୁଛି ଆପଣଙ୍କର ମେନଲି, ସେଇଟା ଆମେ ଟିକେ ଡିସ୍କସନ୍କୁ ନେବା। ତ ଫାର୍ଷ୍ଟ ଅବଜେକ୍ଟିଭ୍ ରହିଲା access and enrollment, ensure the every child of the school going age is enrolled, particularly from disadvantaged community. ଦେଖନ୍ତୁ, ସବୁ ପ୍ରକାର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ଚିଲଡ୍ରେନ୍ସ ମାନେ ଅଛନ୍ତି, ସେମାନେ ଏକ୍ସେସ୍ କରିପାରିବେ ସ୍କୁଲକୁ, ଏନରୋଲ୍ ହେଇପାରିବେ, ସେ ଉପରେ ଏହାର ଅବଜେକ୍ଟିଭ୍ ରହୁଛି। Then retention and the completion, minimizing the drop out rate, ensuring the student complete the elementary and the secondary schooling. ଆପଣଙ୍କର ଯେଉଁ ସ୍କୁଲିଂ ରହୁଛି, ସେ ସବୁ ରିଟେନ୍ ଯେପରି ରିଟେନସନ୍ ରହିପାରିବ, କମ୍ପ୍ଲିସନ୍ କରିପାରିବେ ସେମାନେ, ସେ ଉପରେ ଆପଣଙ୍କର ଫୋକସ୍ କରାଯାଇଛି ଏ ଜାଗାରେ। ଦେନ୍ କ୍ୱାଲିଟି ଏଜୁକେସନ୍, କିପରି ଆପଣଙ୍କର ଫ୍ରି ଟେକ୍ସଟ ବୁକ୍ କଥା ହେଲା ଏ ଜାଗାରେ, improving the learning outcome through the better teachings, teacher training ଆପଣ ଯଦି ଦେଉଛନ୍ତି, ଟିଚରମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରାଯିବ, ଟିଚର୍ସ ଡେଭଲପମେଣ୍ଟ କରାଯିବ, ଇନକ୍ଲୁସିଭିଟି ଅଣାଯିବ, ସିଷ୍ଟମେଟିକ୍ ରିଫର୍ମସ୍, ଯେମିତି ଆପଣଙ୍କର ଟାଇମ୍ ଟୁ ଟାଇମ୍ ଯେଉଁ କମ୍ପିଟେନ୍ସି ବେସ୍ଡ ରହୁଛି, NEP 2020 align ହେଇଗଲା। ସୋ ସବୁ କ୍ଷେତ୍ରରେ ଯେପରି ଆପଣଙ୍କର ଡେଭଲପମେଣ୍ଟ ହେଇପାରିବ, ତାହା ହେଉଛି ଏହାର ଅବଜେକ୍ଟିଭ୍।
ଯେମିତି ଆପଣଙ୍କୁ କହିଲା କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ପାଇଁ ଆପଣଙ୍କର ଭଲ ଟିଚର୍ସ ଦରକାର, ଟ୍ରେଣ୍ଡ ଟିଚର ଦରକାର, ବେଟର ପରଫର୍ମାନ୍ସ ଯେଉଁମାନେ କରିପାରୁଥିବେ, ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିକି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଆକ୍ଟିଭେଟ୍ କରିବେ ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ। ସୋ ଆସେସମେଣ୍ଟ ରିଫର୍ମ, ଆସେସମେଣ୍ଟରେ କିଛି ଚେଞ୍ଜେସ୍, ହୋଲିଷ୍ଟିକ୍ ଆସେସମେଣ୍ଟ କେମିତି କରାଯାଇପାରିବ, ସେ ଉପରେ ଫୋକସ୍ କରାଗଲା। ଦେନ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ କରାଯାଇପାରିବ, କେମିତି ଅଧିକ ପରିମାଣରେ ବଜେଟ୍ ଆଲୋକେସନ୍ ହେଇପାରିବ, ଏସବୁ ଗୁଡ଼ାକ ଉପରେ ତାର ଅବଜେକ୍ଟିଭ ରହୁଛି ଡିପାର୍ଟମେଣ୍ଟର। ଦେନ୍ ଆପଣଙ୍କର teachers development, continuous training and professional growth for the teachers through the DIETs, College of Teacher Education and SCERT। ଯେଉଁ ଆପଣ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ରହୁଛି, ତାଙ୍କ ସେଥିରେ ଆପଣ କେମିତି ପ୍ରଫେସନାଲ ଗ୍ରୋଥ୍ କରିପାରିବେ ଟିଚରମାନଙ୍କର, ଆପଣଙ୍କର କଣ୍ଟିନ୍ୟୁଅସ୍ ଟ୍ରେନିଂ କିପରି ମିଳିପାରିବ, ଇନ୍ ସର୍ଭିସ୍ ଟ୍ରେନିଂ ହେଲା କି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ପ୍ରି ସର୍ଭିସ୍ ଟ୍ରେନିଂ ହେଲା, ସବୁ ଗୁଡ଼ାକ କିପରି ଭଲ ଭାବରେ ଏକ୍ଜିକ୍ୟୁଟ୍ ହେଇପାରିବ, ସେଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରିଥାଏ। ଦେନ୍ ଇନକ୍ଲୁସିଭିଟି କଥା ଯେପରି କହିଲା, special focus on the equity by the providing bicycle, uniforms, free text book, hostels and the scholarship. Different ଯେଉଁ ଲେଭେଲର ଷ୍ଟୁଡେଣ୍ଟମାନେ ଅଛନ୍ତି, ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ହେଲେ, ସ୍ପେସିଆଲ୍ ଚାଇଲ୍ଡର କଥା ହେଲା, ସବୁ ପ୍ରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇନକ୍ଲୁସିଭିଟି, ଯେମିତି ଗୋଟେ ଇକ୍ୱିଟେବୁଲ୍ ଏନଭାରମେଣ୍ଟ କ୍ରିଏଟ୍ କରାଯାଇପାରିବ ଟିଚିଂ କ୍ଷେତ୍ରରେ, ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ, ସେସବୁ ଉପରେ ଏହାର ଫୋକସ୍ ରହିଥାଏ। Then systematic reforms, time to time ଯେମିତି ଆପଣଙ୍କର ନ୍ୟୁ ଯେଉଁ ଏଜୁକେସନ୍ ପଲିସି ଗୁଡ଼ାକ ଚେଞ୍ଜେସ୍ ହୋଇଥାଏ, ମଡ଼ିଫାଏ ହୋଇଥାଏ, ଧୀରେ ଧୀରେ ନୂଆ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଥାଏ, ତାର କିପରି ସିଷ୍ଟମେଟିକ୍ ରିଫର୍ମସ୍ ଅଣାଯାଇପାରିବ, ସେଥିପ୍ରତି ମଧ୍ୟ ଏଇ ଡିପାର୍ଟମେଣ୍ଟଟା ତାର ଅବଜେକ୍ଟିଭକୁ ସେଟ୍ କରିଥାଏ। ଦେନ୍ ଆପଣଙ୍କର scope of the department, ଡିପାର୍ଟମେଣ୍ଟର scope କ'ଣ ରହିଛି? ଏଲିମେଣ୍ଟାରୀ ଏଜୁକେସନ୍ ତାର ସ୍କୋପ୍ରେ ଆସୁଛି, secondary and the higher secondary, ଏ ତିନିଟା ଲେଭେଲର ଯେଉଁ ଏଜୁକେସନ୍ ଅଛି। ପୂର୍ବରୁ ଆପଣଙ୍କର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନ୍କୁ ଫୋକସ୍ କରୁଥିଲା, ବଟ୍ ଏବେ ଯେମିତି ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଦେନ୍ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି the DIETs and the College of Teacher Education, ତାକୁ ମଧ୍ୟ ଇନକ୍ଲୁଡ଼ କରିଛି। ଦେନ୍ ଆପଣଙ୍କର Sanskrit, that is the traditional school and the language promotion କରିଥାଏ। ଦେନ୍ ଆପଣଙ୍କର ICT and the digital learning, smart classroom, e libraries, computer education, mass adult and the mass education, literacy and the continuous education program. Then ଆପଣଙ୍କର special and inclusive education, education for the children with disabled and marginalized group, Odisha Adarsha Vidyalaya model the CBSE school across the all blocks. Then ଆପଣଙ୍କର high school transformation, 5T initiative ଯେଉଁ ନିଆଯାଇଛି, ଆପଣଙ୍କର ହାଇ ସ୍କୁଲ ଗୁଡ଼ାକ ଟ୍ରାନ୍ସଫର୍ମେସନ୍ କରାଗଲା। ଏ ସବୁ ଯେତେ ଆପଣଙ୍କର ଯେତେ ବି ଅଛି ଏଜୁକେସନ୍, ପ୍ରାଇମେରୀ ଠୁ ନେଇକି ଆପଣଙ୍କର ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଏଜୁକେସନ୍ ରହିଲା, ଏହାର ଗୋଟେ ବ୍ରଡ୍ ସ୍କୋପ୍ ହିସାବରେ ଆପଣଙ୍କର ଯେଉଁ School and Mass Education Department କାର୍ଯ୍ୟ କରିଥାଏ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍, ପ୍ରେଜେଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଦେଖନ୍ତୁ ବଜେଟ୍ ଏଲୋକେସନ୍ ହେଉଛି। ତ ମେଜର ବଜେଟ୍ ଏଲୋକେସନ୍ ଯାହା ଅଛି 22 crores, 22,000 crore in the recent year annual budget allocation କରାଯାଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। Infrastructure through the high school transformation under the 5T initiative, smart classroom and the modern lab libraries, then ଆପଣଙ୍କର ସାନିଟେସନ୍ ଫେସିଲିଟି ସବୁ ଡେଭଲପ୍ କରିବା ପାଇଁ 5T ଇନିସିଏଟିଭ୍ରେ ସବୁଗୁଡ଼ିକ ଇନକ୍ଲୁଡ଼ କରାଯାଇଛି। ହାଲାକି ଆପଣଙ୍କର ଯେଉଁ କାର୍ଯ୍ୟକାରୀ କେତେ ହେଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଇନିସିଏଟିଭ୍ ତ ନିଆଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ତିଆରି କରାଗଲା। ସେଥିରେ ଆପଣଙ୍କର CBSE ମୋଡ଼ରେ ସବୁ ପ୍ରତ୍ୟେକ ବ୍ଲକରେ CBSE affiliate school ଗୁଡ଼ାକ ତିଆରି ହେଇଛି ସବୁ। ସେଠାରେ ମଧ୍ୟ ଡେଭଲପମେଣ୍ଟ କାମ ପ୍ରୋଗ୍ରେସରେ ଅଛି। ଟୋଟାଲ ବ୍ଲକ, ସବୁ ବ୍ଲକରେ ପ୍ରପରଲି ୱାର୍କ ହେଇପାରୁନି, ଫଙ୍କସନ୍ ହେଇପାରୁନି, କେଉଁଠି ହଷ୍ଟେଲ ନାହିଁ, କେଉଁଠି ଷ୍ଟାଫ୍ ନାହିଁ, କେଉଁଠି ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ମଧ୍ୟ ଏହା ଚାଲିଛି। ତ ଆଗକୁ ଏହା ଫୁଲ୍ଲି ଗୋଟେ ଭଲ ରେସିଡେନ୍ସିଆଲ ସ୍କୁଲ ହିସାବରେ ରିଫର୍ମସ୍ ଆଣିକି ଆମେ ଏହାକୁ ଚେଞ୍ଜେସ୍ କରିକି ଭଲ ଭାବରେ ଏହାର କାର୍ଯ୍ୟକାରୀ କରିପାରିବା। Because ଏଥିରେ ଦେଖନ୍ତୁ, ଏଠାରେ ତ ସ୍କୁଲ ଦିଆଯାଉଛି, CBSE ମୋଡ଼ରେ ଦିଆଯାଉଛି, ବଟ୍ ଏହା ଯେମିତି ଆପଣଙ୍କର ନବୋଦୟ ବିଦ୍ୟାଳୟ ହେଇଗଲା, EMRS ହେଇଗଲା, ସେ ଲେଭେଲର ଏହା ସ୍କୁଲ, ବଟ୍ ସେତିକି ଆପଣଙ୍କର ଡେଭଲପମେଣ୍ଟ ହେଇପାରିନି। ଆଗକୁ ବହୁତ ବଜେଟ୍ ଦରକାର ପଡ଼ିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ଗୋଟେ ଫୁଲ୍ଲି ଗୋଟେ ଭଲ ସ୍କୁଲ ହିସାବରେ ତିଆରି କରିବା ପାଇଁ। ହଷ୍ଟେଲ ନାହିଁ କେଉଁ ଜାଗାରେ, ହଷ୍ଟେଲର ବହୁତ ପ୍ରୋବ୍ଲେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସବୁ ଜାଗାରେ ହଷ୍ଟେଲ ବି ତିଆରି ହୋଇପାରିନି, ତ ବହୁତ ସମସ୍ୟା ଦେଇକରି ଗତି କରୁଛି। ଦେନ୍ ଆପଣଙ୍କର curriculum reforms, Odisha State Curriculum Framework 2025 develop in the line of the NEP 2020। ଦେଖନ୍ତୁ, ନ୍ୟୁ ଯେଉଁ କରିକୁଲମ୍ ରିଫର୍ମ ଆସିଛି 2025ରେ, NEP include କରାଗଲା ସ୍କୁଲ ଏଜୁକେସନରେ, ହାୟର ଏଜୁକେସନରେ। ସୋ ଗୋଟେ କରିକୁଲମ୍ ରିଫର୍ମ ବି ଦରକାର ଥିଲା, ତ କରିକୁଲମ୍ ରିଫର୍ମ ଅଣାଯାଇଛି 2025ରେ। ଇକ୍ୱିଟି ପ୍ରୋଗ୍ରାମ୍ସ, ତ ଫ୍ରି ଟେକ୍ସଟ ବୁକ୍ ହେଲା, ଆପଣଙ୍କର uniforms, bicycle, scholarship, hostel for the disadvantaged student, ଏସବୁ ଗୁଡ଼ିକ ଫେସିଲିଟିଜ୍ ପ୍ରୋଭାଇଡ଼ କରାଯାଇଛି ଇକ୍ୱିଟି ଆଣିବା ପାଇଁ। Then minority and the assessment, monitoring and the assessment, sorry, use of the performance grading index, National Achievement Survey and others tool to track quality. Different different ଯେଉଁ ଇଣ୍ଡେକ୍ସ ଗୁଡ଼ାକ ଅଛି, ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିକି ଆପଣଙ୍କର ଏଠାରେ ଗ୍ରେଡିଂ ନିଆଯାଉଛି। Then achievement, significant improvement in the access, retention, infrastructure, quality compliance to the earlier decade. ଦେଖନ୍ତୁ, ଡିକେଡ୍ ଟୁ ଡିକେଡ୍ ଆପଣଙ୍କର ନ୍ୟୁ ବଜେଟ୍ ଏଲୋକେସନ୍ ହେଉଛି, ଡିଫରେଣ୍ଟ ଇନିସିଏଟିଭ୍ ନିଆଯାଉଛି। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଲା, ୟୁନିଭର୍ସାଲ ଏସେସ୍ର କଥା ହେଲା, ରିଟେନସନ୍ର କଥା ହେଲା, ୟୁନିଭର୍ସାଲାଇଜେସନ୍ ଅଫ୍ ସ୍କୁଲ ଏଜୁକେସନ୍ର କଥା ହେଲା, ସବୁ କ୍ଷେତ୍ରରେ ଧୀରେ ଧୀରେ ହିଁ ଡେଭଲପମେଣ୍ଟ ହେବ ପ୍ରୋଗ୍ରେସିଭଲି। ସଡନ୍ ଆପଣଙ୍କର ଡେଭଲପମେଣ୍ଟ ହେଇଯାଉ କହିଲେ ମଧ୍ୟ ହେବ ନାହିଁ, ଧୀରେ ଧୀରେ ପ୍ରୋଗ୍ରେସିଭଲି ହିଁ ଏହା ଡେଭଲପମେଣ୍ଟ ଆଗକୁ ଯାଉଛି। ତ ଚ୍ୟାଲେଞ୍ଜେସ୍ ମଧ୍ୟ ଡେଭଲପମେଣ୍ଟ ହେବା ସହିତ ଆପଣଙ୍କର ଲାର୍ଜ ପପୁଲେସନକୁ ଆପଣଙ୍କର ଏଜୁକେସନ୍ ପ୍ରୋଭାଇଡ଼ କରିବା ଗୋଟେ ଚ୍ୟାଲେଞ୍ଜ ଇଣ୍ଡିଆରେ। ତ ଧୀରେ ଧୀରେ ସବୁ ପ୍ରୋଗ୍ରେସିଭଲି ଆପଣଙ୍କ ଡେଭଲପମେଣ୍ଟ ହେବ, ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ମଧ୍ୟ ରହିଛି। ତ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। Bridging the gap between the urban and the rural tribal schools. Urban school ଏବଂ ରୁରାଲ ଭିତରେ ଯେଉଁ କ୍ୱାଲିଟି ଏଜୁକେସନର ଗ୍ୟାପ୍ ରହୁଛି, ସେଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ରହୁଛି। Addressing the teacher shortage, ensuring the regular professional training. Teacher ମାନଙ୍କର ସର୍ଟେଜ୍ ରହୁଛି କେଉଁଠି, ବହୁତ ଗୁଡ଼ାଏ ମଝିରେ ଆପଣଙ୍କର ସ୍କୁଲ ବି କ୍ଲୋଜ୍ କରିଦିଆଯାଇଥିଲା, ସିଙ୍ଗିଲ୍ ସିଙ୍ଗିଲ୍ ଟିଚର ସ୍କୁଲ ଗୁଡ଼ାକ ଥିଲା, ତ ପୁଣି ଆଉ ଥରେ ଓପନ୍ କରାଗଲା। ତ ଟିଚର ମାନଙ୍କର ସର୍ଟେଜ୍ ରହୁଛି ଆଉ।
ରେଗୁଲାର ପ୍ରଫେସନାଲ ଡେଭଲପମେଣ୍ଟ, ଯେଉଁ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ମଧ୍ୟ କରାଯାଉନି, ଯାହାକି ଆପଣଙ୍କର କ୍ୱାଲିଟି ଏଜୁକେସନକୁ ହ୍ୟାମ୍ପର କରିବ। ଦେନ୍ ଆପଣଙ୍କର improving the learning outcome, specially foundational literacy and the numeracy। ଯେଉଁ ଆପଣଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ କୁହାଯାଇଛି 2020ରେ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିକୁ ଏନସ୍ୟୁର କରିବା, ତ ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ରହିଛି ଓଡ଼ିଶା ଯେଉଁ ଏଜୁକେସନ୍ ପାଇଁ। Then ensuring the equitable resources for the girls, ST, SC, minority and the differently able student, effective implementation of the NEP 2020 reform at the grassroots levels। ତ grassroots level ରେ ଆପଣଙ୍କର ଯେଉଁ NEP 2020 implement ହେବା କଥା ହେଲା, ଏହା ଗୋଟେ ମଧ୍ୟ ଚ୍ୟାଲେଞ୍ଜ ହିସାବରେ ରହିଛି। ଦେନ୍ ଆପଣଙ୍କର vision for the future। Vision ରହିଛି ଆପଣଙ୍କର full implementation of NEP 2020 through Odisha Curriculum Framework 2025, transformation of high school under the 5T initiative, strongly focus on the foundational literacy and numeracy, that is for ଆପଣଙ୍କର ଯେଉଁ class 1 to class third ପର୍ଯ୍ୟନ୍ତ ନେଇକି। ଦେନ୍ ଆପଣଙ୍କର integration of technology, experimental learning, competency based curriculum, building the inclusive school with the focus on the equity and the challenges, then making Odisha a model state for the quality and the modern school education in the India। ଦେଖନ୍ତୁ, ଆପଣଙ୍କର ଯେଉଁ new education policy NEP 2020 ରହିଛି, ତାର ମେନ୍ ଜିନିଷ ରହିଛି ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ହେଲା, ଟେକ୍ନୋଲୋଜି, ଆପଣଙ୍କର ବି ଡିଫରେଣ୍ଟ ଡିଫରେଣ୍ଟ ବହୁତ ବ୍ରୋଡ୍ ଡକୁମେଣ୍ଟ ସେଇଟା। ତ ଫାର୍ଷ୍ଟ ଯେଉଁ ଷ୍ଟେଜ୍ ରହିଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିକୁ ଏନସିଓର କରିବା ରହିଛି। ତ ସେଇଟାକୁ ଆପଣଙ୍କର ଯେଉଁ ଭିଜନ ରହିଛି ଓଡ଼ିଶାର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର, ତାକି ସେ ଫୁଲି ଇମ୍ପ୍ଲିମେଣ୍ଟ କରିବ NEP 2020କୁ। ସେଥିପାଇଁ ଗୋଟେ କରିକୁଲମ୍ ରିଫର୍ମ ଆଣିଲା 2025ରେ। ଦେନ୍ ସେ ଷ୍ଟ୍ରଙ୍ଗଲି ଫୋକସ୍ କରିଛି ବର୍ତ୍ତମାନ ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କେମିତି ଏନସିଓର କରିବ। ଦେନ୍ ଟେକ୍ନୋଲୋଜିକାଲ ଇଣ୍ଟିଗ୍ରେସନ୍, ଟେକ୍ନୋଲୋଜିକୁ ଇଣ୍ଟିଗ୍ରେସନ୍ କରିବା, ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବା, କମ୍ପିଟେନ୍ସି ବେସ୍ଡ କରିକୁଲମ୍। ସେଥିପାଇଁ ଆପଣଙ୍କର ଆଇଟ୍ୟାପ୍କୁ ମଧ୍ୟ ସେ ଇଣ୍ଟିଗ୍ରେଟ୍ କରିଛି ବିଭିନ୍ନ ୟୁନିଭର୍ସିଟି ଗୁଡ଼ାକରେ। ଅଦର ପ୍ରସ୍ପେକ୍ଟ ଆପଣଙ୍କ ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ ଟିଚର ମାନଙ୍କର। ଦେନ୍ ଆପଣଙ୍କର building the inclusive school with focus equity and the challenges। Equity provide କରିବା ଗୋଟେ ଚ୍ୟାଲେଞ୍ଜ ହିସାବରେ, ଇନକ୍ଲୁସିଭ୍ ସ୍କୁଲ ସବୁ ଜାଗାରେ ଭଲ ଭାବରେ ଯେମିତି ହେଇପାରିବ, ସେଇଟା ଗୋଟେ ମଧ୍ୟ ଚ୍ୟାଲେଞ୍ଜ। ଆଉ ସେଇଟା ମଧ୍ୟ ଫ୍ୟୁଚର ଭିଜନ ରହିଛି କି 100% ଇନକ୍ଲୁସିଭ୍ ସ୍କୁଲ କେମିତି ତିଆରି କରିପାରିବ। ଦେନ୍ ଆପଣଙ୍କର making Odisha model state for the quality and modern education in the India। ଆପଣଙ୍କର ଇଣ୍ଡିଆରେ କେମିତି ଗୋଟେ ଓଡ଼ିଶାର ଯେଉଁ ସ୍କୁଲ ଗୁଡ଼ାକ ମଡର୍ନ ଗୋଟେ ମଡେଲ ହିସାବରେ, ମଡର୍ନ ସ୍କୁଲ ହିସାବରେ, ମଡେଲ ହିସାବରେ ଗୋଟେ ରିପ୍ରେଜେଣ୍ଟ କରିପାରିବ ଇଣ୍ଡିଆର ଏଜୁକେସନ୍ ସିଷ୍ଟମରେ, ସେଟା ହେଉଛି ତାର ମେନ୍ ଭିଜନ ରହିଛି। ଦେନ୍ ସେଥିପାଇଁ ଗୋଟେ ଇନିସିଏଟିଭ୍ ମଧ୍ୟ ଗୋଦାବରୀ ମିଶ୍ର ସ୍କୁଲ ମଧ୍ୟ ଏବେ ଗୋଟେ ଇନିସିଏଟିଭ୍ ନିଆଯାଇଛି। ପ୍ରାଇମେରୀ ଏଜୁକେସନକୁ ଗ୍ରାସରୁଟ୍ ଲେଭେଲରୁ ଚେଞ୍ଜେସ୍ କରିବ, ଏଇଟା ଧୀରେ ଧୀରେ ପ୍ରୋଗ୍ରେସିଭଲି ଡେଭଲପ୍ କରିବ। ପ୍ରତ୍ୟେକ ଯେଉଁ ଆପଣଙ୍କର ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ତାକୁ କିପରି ଷ୍ଟ୍ରେନ୍ଥେନ୍ କରିପାରିବ, ICT integration କିପରି କରାଯିବ, ସେଗୁଡ଼ିକ ଉପରେ ରିସେଣ୍ଟଲି ଡିସ୍କସନ୍ ହେଇଛି, କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଛି। ତ ଫ୍ୟୁଚରରେ ଓଡ଼ିଶାରେ ଯେଉଁ mass school and mass education department ଗୋଟେ ଚ୍ୟାଲେଞ୍ଜ ନେଇଛି ଆଉ ସେଟାକୁ ସେ ସକ୍ସେସ୍ କରିବ ବୋଲି ଆଶା ରହିଲା। ଗୋଟେ ଭଲ ଲର୍ଣ୍ଣିଂ ଏନଭାରମେଣ୍ଟ ଓଡ଼ିଶାରେ କ୍ରିଏଟ୍ ହେବ। ସୋ ଏଇ ଲେକ୍ଚରରେ ଆମେ ଏତିକିରେ ହିଁ ରହିବା। ତ ଓଭରଅଲ୍ କହିବାକୁ ଗଲେ ଏଥିରେ ବହୁତ କିଛି ଜାଣିବାର ନାହିଁ। ଯେଉଁଗୁଡ଼ା ମେନ୍ ଜିନିଷ ଗୁଡ଼ିକ ରହିଲା, ଆପଣଙ୍କର ଯେଉଁ ଅବଜେକ୍ଟ, ଯେଉଁ ସ୍କୁଲ ଯେଉଁ ରହିଛି, ଆପଣଙ୍କର ଡେଟ୍ ହେଲା ଆପଣଙ୍କର 1993 ଯେଉଁ ଆମେ କହୁଛେ, ସେଇଟାକୁ ଆପଣ ମନେ ରଖନ୍ତୁ ଆପଣଙ୍କର ଏକ୍ଜାମ୍ ପାଇଁ। ତ ଓଭରଅଲ୍ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେଇଥାଇପାରେ, ଆପଣ ଏକ୍ଜାମ୍ ଓରିଏଣ୍ଟେଡ୍ ନହେଲେ ମଧ୍ୟ ଏହା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଆପଣଙ୍କୁ କିଛି ନଲେଜ ଏଥିରେ ମିଳିଥିବ। ଆଉ as in Odisha Education Service aspirant ଏଗୁଡ଼ିକ ସବୁ ଜାଣିବା କଥା ମଧ୍ୟ। ସୋ ଏଇ ଲେକ୍ଚର ଏତିକି ଆପଣଙ୍କର ନାହିଁ। So thank you for watching this video.